ଠିକ୍ ଅଛି, ବହୁତ ସୁନ୍ଦର ଆପଣ ପ୍ରଶ୍ନ ପଚାରିଛନ୍ତି ଯେ ଗୃହ ନିର୍ମାଣ କରିବା ପାଇଁ ନିର୍ଦ୍ଧାରିତ ବାସ୍ତୁର ଲକ୍ଷଣ କ'ଣ ହେବା ଦରକାର। ଶୁଣି ନିଅନ୍ତୁ, ଯେଉଁଟାକି ବାସ୍ତୁ ଗୋପାଳ ବହିରେ ଆପଣ ପାଇବେ ଯେ ସ୍ଥିରା ସ୍ନିଗ୍ଧା ସୁରଭି ଗୁଳ୍ମଲତା ସୁଗନ୍ଧା ଶସ୍ତା ପ୍ରଦକ୍ଷିଣ ଜଳାଚ ନିବାସ ଭୂମି ଚ ଚେଷ୍ଟା ବିପର୍ଯ୍ୟୟ ଗୁଣା କଚ ଶର୍କରାସ୍ତି ବଲ୍ମିକ କଣ୍ଟକୀ ବି ଭୀତ ସଂକୁଳାଚ ଚେଷ୍ଟା ବିପର୍ଯ୍ୟାୟ ଗୁଣକ ଚ ଶର୍କରାସ୍ତି। ତାର ଅର୍ଥ ହେଉଛି, ଆପଣମାନଙ୍କୁ କହିଦେଉଛି ଯେ ଗୃହ ନିର୍ମାଣ କରିବା ପାଇଁ ଆମେ ଅନେକ ପଇସା ଖର୍ଚ୍ଚ କରୁଛନ୍ତି, ଅନେକ ଜ୍ୟୋତିର୍ବିଦ ବାସ୍ତୁବିଦମାନଙ୍କୁ ଡାକୁଛନ୍ତି। ତେଣୁ ସାଧାରଣତଃ କେତେ ଗୁଡ଼ିଏ ଜିନିଷ ଆମେ ଜାଣିବା ଦରକାର ଯେ ସ୍ନିଗ୍ଧ ଚିକ୍କଣ ନିଜ ଅଧିକାରରେ ଥିବା ବାସ୍ତୁ, ଉପଦ୍ରବ ବିହୀନ ବାସ୍ତୁ, ସୁଗନ୍ଧି ଗୁଳ୍ମଲତା ପରିବେଷ୍ଟିତ ହେଇଥିବା ଦରକାର, ପ୍ରଶସ୍ତ ଜଳାଶୟର ନିକଟ ଭୂମି ବାସ ପାଇଁ ଯେଉଁଟାକି ଉପଯୋଗ୍ୟ। ସହରାଞ୍ଚଳରେ ଯଦି ଆପଣ ଘର କରୁଛନ୍ତି, ତାହେଲେ ଆପଣଙ୍କର ପାଖକୁ ଦିଗକୁ ଲାଗିକି ବା ଆପଣଙ୍କ ଘରକୁ ଲାଗିକି ଇଲେକ୍ଟ୍ରିର ସୁବିଧା ଥିବ କିମ୍ବା ପାଣିର ସୁବିଧା ଥିବ କିମ୍ବା ଯିବା ଆସିବାର ସୁବିଧା ଥିବ, ରାସ୍ତା ଗମନାଗମନ ପାଇଁ ସୁବିଧା ଥିଲେ ସେଠି କିଣିପାରିବେ। ଯଦି ସେଠି କୌଣସି ଦୋଷ ଥାଏ ଆପଣଙ୍କର, ସେଠି ଆପଣ କ୍ଲିଅର୍ କରିପାରିବେ ବାସ୍ତୁ ବିଚାର କରି। ତାର ବିଭିନ୍ନ ପ୍ରକାରର ଯେଉଁ ବିଚାର ଅଛି, ତାକୁ ଲକ୍ଷ୍ୟ କରିକି ଆପଣ ବାସ୍ତୁ ପୂଜା କରି ଆପଣ ବିଚାର କରିପାରିବେ। ଏଥିରେ କୌଣସି ଦ୍ୱିମତ ନାହିଁ।